ତ ଆପଣ ଜାଣିନାହାନ୍ତି ଯେ 2 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ କାରବାର କରିହେବନି?
ଜାଣିନି। କାହିଁ ହବନି?
ହବ ନାହିଁ।
କାହିଁକି ହବ ନାହିଁ?
ୟା ପୂର୍ବରୁ ଅଶୋକ ସମ୍ରାଟ ପାର୍ଟିକୁ ଯିବା ପାଇଁ ଆପଣ 6 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲେ, କିନ୍ତୁ ସେ ପାର୍ଟିକୁ ମଧ୍ୟ ଯାଇନଥିଲେ ସେତେବେଳେ।
ଆଡଭାନ୍ସ ଆଣିଥିଲି ଆଜ୍ଞା। କାହିଁକି ଯାଇନଥିଲି ନା?
କିଏ ବାଡ଼େଇଲେ?
ନାଣ୍ଡୁ ବାବୁ ନିଜେ ନାଣ୍ଡୁ ବାବୁ ମାଇଲେ।
ନିଜେ
ମୁଁ ଜାଣିନି ସେ ମୋତେ ପ୍ରି ପ୍ଲାନ୍ କରି ଡାକିଛନ୍ତି ବୋଲି।
ଚାପୁଡ଼ା ମାରିଲେ।
ଚାପୁଡ଼ା ଚାପୁଡ଼ା, ଏ ଗାଲକୁ 3 4 5 ଚାପୁଡ଼ା, ଏ ଗାଲକୁ 2 ଚାପୁଡ଼ା, ଆଉ ଗୋଇଠା ତଳି ପଟେ ଗୋଇଠା, ପୁଣି ମୋ ଡ୍ରେସ୍ ଖୋଲିଦେଇ।
କେତେ ଚାପୁଡ଼ା? ଯଦି ତାଙ୍କୁ ଜଣେଇ ନାହାନ୍ତି, ଆପଣ କଲ୍ ରେକର୍ଡିଂ କରୁଛନ୍ତି, ଆଇନତଃ ତା ବୈଧ ନୁହେଁ ଜିନିଷଟା।
ଦେଖନ୍ତୁ, ମୁଁ ତ ଜାଣିନି, କହିଥାନ୍ତି
ମାନେ ମାଡ଼ ଖାଇଲା ପରେ 1000 ଟଙ୍କା ବି ଆପଣ ଆଣୁଛନ୍ତି,
ନ ଆଣିଲେ ପୁଣି ବେତାଳା ହେଇଯିବ, ପୁଣି ମାରିବ, କାହିଁ ନେଲାନି ପଇସା।
ତାପରେ ବାହାରେ ଆସିକି 10 ମିନିଟ୍ ବୁଲିବା କଣ ସମ୍ଭବ? ଏଠି ଟିକେ ଡାଉଟ୍ ରହୁଛି କାହିଁକି?
ଦେଖନ୍ତୁ ଆଜ୍ଞା, ଆଜ୍ଞା
ଦିଟା କଥା, ଆଇଦର ସେ ବାଡ଼େଇଥିବେ, ଏବେ ନାହିଁ କରୁଥିବେ, ନହେଲେ ସେ ବାଡ଼େଇ ନଥିବେ, ଆପଣ ତାଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବେ।
ଆଜ୍ଞା ଆଜ୍ଞା,
ଆପଣଙ୍କ ନଜରରେ ଅନନ୍ତ ନାରାୟଣ ଧଳ କେମିତି ଲୋକ?
ଭଲ ଲୋକ ନୁହଁ ଭିତରେ।
ଧଳ ବାବୁ, ଆପଣଙ୍କ ନଜରରେ ନରି ପଣ୍ଡା କେମିତି ଲୋକ?
ଆଜ୍ଞା। ନରି ପଣ୍ଡା ଜଣେ ଲୋଭୀ ଆଉ ଟଙ୍କା ପାଇଁ।
ନା, ସେ ଛାଡ଼ି ଦିଅନ୍ତୁ ସେ।
ପଇସା ତ ମୁଁ ତ ପ୍ଲାନ୍ କରିକି ଆଣିଲି ନା, ତମେ ମାରିବ ମତେ।
ନାଇଁ, ଆପଣ ମାଡ଼ ମାରି ନାହାନ୍ତି।
କୁହନ୍ତୁ ତାଙ୍କୁ।
ଓକେ, ଧଉଳି ଗଣନାଟ୍ୟ ଯେତେବେଳେ ତାର ଆଖଡ଼ାରେ ସବୁ ରିହର୍ସାଲ ଚାଲିଥିଲା, ଆପଣ ଅଧାରୁ ଛାଡ଼ିକି କାହିଁକି ପଳେଇଥିଲେ?
ମତେ କାହିଁ ବୁଢ଼ା ଖରାପ ଭାଷା କହିଦେଲା।
ତାକୁ ଦେଖିବା ପାଇଁ ଭଦ୍ର ଲୋକମାନେ ଯିବେ ଯାତ୍ରା ପାଖକୁ?
ଆମେ ଖଟା କିଛି ସମୟ ଖାଇଦେଲା ପରେ ଏ ବଢ଼ିଆ ଲାଗିଲା
ଭାରି କମ୍ପ୍ଲିକେଟେଡ୍। ଆପଣଙ୍କ କଥା ଶୁଣିଲେ ଆପଣ ସତ କହୁଛନ୍ତି ଲାଗୁଛି, ତାଙ୍କ କଥା ଶୁଣିଲେ ସିଏ ସତ କହୁଛନ୍ତି ଲାଗୁଛି।
ସେଇ ବାସ୍। କିନ୍ତୁ ସିଏ ଏମିତି ପ୍ରକାର ଅଭିନୟ କରୁଛନ୍ତି,
ଓଡ଼ିଶା ଯାତ୍ରା ଦୁନିଆରୁ ହଜିଗଲେ ନରି ପଣ୍ଡା।
ସେଟା ମୋତେ ନାଣ୍ଡୁ ବାବୁ ହଜେଇ ଦେଲା, ମୋ ଛୁଆଙ୍କ ଜୀବନ ବି ନଷ୍ଟ ହେଇଗଲା।
ଯାତ୍ରାର ଯୋଉ ଗୋଲ୍ଡେନ ପିରିୟଡ ସେଟା ଧୀରେ ଧୀରେ ପଳେଇଲାଣି, ଆଉ ନାହିଁ।
ଚକମା ଯୋଗ ଆସିଲା, ମୁଁ ବିପିଏଲ ଚାଉଳ ପାଉଛି।
15 ଲକ୍ଷ 16 ଲକ୍ଷ ଟଙ୍କା ମାସକୁ ବର୍ଷକୁ ଇନକମ୍ କରୁଛନ୍ତି, ତଥାପି ବିପିଏଲ ଚାଉଳ ପାଉଛନ୍ତି।
ନରି ପଣ୍ଡା।